ଓମ୍ ନମଃ ଶିବାୟ। ଭଗବାନ ଶ୍ରୀ ଶିବଶଙ୍କର ଅତ୍ୟନ୍ତ ଦୟାଳୁ ଓ କୃପାଳୁମୟ ଅଟନ୍ତି। ତେବେ ଆସନ୍ତୁ, ଆଜି ଆମେ ବୁଲି ଦେଖିବା ଭଗବାନ ଶ୍ରୀ ରଣେଶ୍ୱର ମହାଦେବଙ୍କର ମନ୍ଦିରକୁ ବୁଲିବା ପାଇଁ ଯିବା। ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିର ଟିପିରିସିଙ୍ଗା ଗ୍ରାମରେ ଅବସ୍ଥିତ। ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିରକୁ ବୁଲି ଯିବା ପାଇଁ ହେଲେ ପ୍ରଥମେ ଆପଣ ଅନୁଗୁଳ ସହର ଠାରୁ ବନ୍ତଳା ରୋଡ଼ରେ 4 କିଲୋମିଟର ଗଲା ପରେ ଟିପିରିସିଙ୍ଗା ଗ୍ରାମର ମେନ୍ ଗେଟ୍ ଠାରୁ 3 କିଲୋମିଟର ଭିତରକୁ ଗଲା ପରେ ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିର ପଡ଼ିଥାଏ। ଆପଣ ଯଦି ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିରକୁ ବୁଲିବା ପାଇଁ ଯାଉଥିବେ, ତେବେ ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିରକୁ ଯିବା ପାଇଁ ହେଲେ ଦୁଇଟି ରାସ୍ତା ରହିଅଛି। ଗୋଟିଏ ପାଖରେ ହୋଲସିଙ୍ଗା ପାଖ ଦେଇ ଯାଇ ହୁଏ ଓ ଅନ୍ୟ ପାଖେ ବନ୍ତଳା ରୋଡ଼ ଦେଇ ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିରକୁ ବୁଲିବା ପାଇଁ ରାସ୍ତା ଅଛି। ତେବେ ଆମେ ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିର ନିକଟରେ ପହଞ୍ଚି ଭଗବାନଙ୍କ ପାଇଁ କିଛି ଭୋଗ ପଦାର୍ଥ କିଣିବା ପରେ ଭଗବାନ ଶ୍ରୀ ରଣେଶ୍ୱରଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀକି ପ୍ରଥମେ ବୁଲି ସାରି ଭଗବାନ ଶ୍ରୀ ରଣେଶ୍ୱର ମହାଦେବଙ୍କର ମନ୍ଦିରକୁ ବୁଲିଯିବୁ। ଏହି ସ୍ଥାନରେ ଭଗବାନ ଶ୍ରୀ ମହାବୀରଙ୍କ ସଙ୍ଗେ ସଙ୍ଗେ ଭଗବାନ ଶ୍ରୀ ଗ୍ରହରାଜ ଶନୀଶ୍ୱରଙ୍କର ପୂଜା କରାଯାଉଅଛି। ଆପଣମାନେ ଯଦି ଭଗବାନ ଶ୍ରୀ ଟିପିରିସିଙ୍ଗାରେ ଥିବା ବାବା ରଣେଶ୍ୱରଙ୍କର ମହିମା ଜାଣିନାହାନ୍ତି, ତେବେ ଭଗବାନ ଶ୍ରୀ ଟିପିରିସିଙ୍ଗାରେ ଥିବା ଭଗବାନ ମହାଦେବ ସଙ୍ଗକୁ ମାତା ଗୌରୀ ମଧ୍ୟ ଏହି ସ୍ଥାନରେ ରହିଛନ୍ତି, ଯାହା ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ଭଗବାନ ଅତ୍ୟନ୍ତ କୃପା ମୁଦ୍ରା ରହିଥିବାରୁ ଯେଉଁ ଭକ୍ତ ଏହି ସ୍ଥାନକୁ ଯାଇଥାନ୍ତି, ଭଗବାନ ତାହାର ମନୋବାଞ୍ଛା ପୂର୍ଣ୍ଣ କରିଦେଇଥାନ୍ତି। ଭଗବାନ ଶ୍ରୀ ରଣେଶ୍ୱର ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ ସାରି ଆମେ ଗର୍ଭଗୃହରେ ଥିବା ଭଗବାନ ଶ୍ରୀ ରଣେଶ୍ୱର ମହାଦେବଙ୍କ ନିକଟକୁ ଯିବୁ। ତେବେ ଭଗବାନ ଶ୍ରୀ ମହାଦେବଙ୍କର ଅଶେଷ କୃପା ଏହିକି ରହୁ ଯେ ଆମର ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଲୋକମାନଙ୍କର ଉନ୍ନତି କରୁ, ଏହା ଆମର କାମନା। ତେବେ ମନ୍ଦିରରେ ଥିବା ନନାଙ୍କୁ ଆସନ୍ତୁ ପଚାରିବା ଭଗବାନ ଶ୍ରୀ ମହାଦେବଙ୍କର ଅଲୌକିକ କଥା ଓ ଭଗବାନଙ୍କର କିଛି ମନ୍ତ୍ର।
ଆଉଛି ଲୋକ ପଳେଇବା।
ରାମ ଜନ୍ମ ନାହିଁ। ଏଇ କାହିଁ ଲୋକମାନେ ବହୁତ ହଇରାଣ ହଉନ୍ତି ଜୁରଟା ପାଇଁ। ତାପରେ ଏପଟେ ବି ରାସ୍ତା ବି ଠିକ ନାହିଁ। କାହିଁ କେହି ଦେଖୁନାହାନ୍ତି, କାହିଁ କେହି ବି ଦେଖା ସାକ୍ଷାତ କେହି ନାହିଁ। ବହୁତ ଲୋକ ଆଇଲାଣି, ବହୁତ ଦିନ ହେଇଯାଇଗଲାଣି। ଆଉ ସେମିତି ଖାଲ ଢିପ ଯାଉଛି, ଯାହାର ଯାହା ଅଛି।
ଜାଗର ରାତିକି ବେଶୀ ଲୋକ ନା?
ହୁଁ, ଲୋକ ବି ଭଲ।
ହଁ।